ଫ୍ରେଣ୍ଡସ୍, କଥାରେ ଅଛି ଚୋର ଘର ସବୁବେଳେ ଅନ୍ଧାର ନଥାଏ। ତ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଏମିତି କିଛି ଚୋରମାନଙ୍କୁ, ଯାହା ଆପଣ ଏଇ ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ପ୍ରଥମ ଭିଡ଼ିଓଟିକୁ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଚାରିଜଣ ମହିଳା କିଭଳି ଭାବେ ଗୋଟିଏ ଦୋକାନକୁ କିଛି କିଣାକିଣି କରିବା ପାଇଁ ଆସୁଛନ୍ତି। ଏହି ଭିଡ଼ିଓଟିକୁ ଯଦି ସାଧାରଣ କିଏ ଦେଖେ, ତ ସେମାନେ ସମସ୍ତେ ହିଁ ଭାବିବେ ଏ ମହିଳାମାନେ କିଛି କିଣାକିଣି କରିବା ପାଇଁ ଆସିଛନ୍ତି, କିନ୍ତୁ ପ୍ରକୃତରେ ଏମାନେ ଚୋରି କରିବା ଉଦ୍ଦେଶ୍ୟରେ ହିଁ ଆସିଛନ୍ତି। ଏହି ମହିଳାମାନଙ୍କ ଭିତରୁ ଦୁଇ ଜଣ ମହିଳା ସେଇ ଦୋକାନରେ ଥିବା ସେଲ୍ସମ୍ୟାନଙ୍କର ମାଇଣ୍ଡକୁ ଡାଇଭର୍ଟ କରିଦେଉଛନ୍ତି ଏବଂ ସେମାନଙ୍କୁ ଜିନିଷ ଦେଖାଇବାରେ ବ୍ୟସ୍ତ କରିନେଉଛନ୍ତି ଏବଂ ଅନ୍ୟ ଦୁଇ ଜଣ ମହିଳା ଚୋରି କାମ ଆରମ୍ଭ କରୁଛନ୍ତି। ତା ଭିତରୁ ଜଣେ ମହିଳା ଦେଖନ୍ତୁ କିଭଳି ଭାବେ ବ୍ୟାଗଟିକୁ କଭର କରି ରଖୁଛନ୍ତି ଏବଂ ଆଉ ଜଣେ ମହିଳା ଏହି ଡ୍ରରେ ଥିବା ପଇସାକୁ ଅତି ସହଜରେ କାଢି ନେଉଛନ୍ତି। ଏଇଭଳି ମହିଳାଙ୍କ ସାହସକୁ ମାନିବା ପାଇଁ ପଡ଼ିବ, ଯିଏକି ବିନା ଡର ଭୟରେ କିଭଳି ଭାବେ ଦୋକାନରୁ ଚୋରି କରି ନେଉଛନ୍ତି। ସେମାନେ ପ୍ରକୃତରେ ଭାବୁଥିଲେ କି ତାଙ୍କୁ କେହି ବି ଦେଖୁନାହାନ୍ତି, କିନ୍ତୁ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ସବୁକିଛି ରେକର୍ଡ ହେଉଥିଲା ଏବଂ ପରେ ଏହି ଭିଡ଼ିଓଟି ମଧ୍ୟ ବହୁତ ଭାଇରାଲ ହେଇଥିଲା। ଏବେ ଦ୍ୱିତୀୟ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। ଆପଣମାନେ ସାଧାରଣତଃ ପ୍ୟାଣ୍ଟର ବ୍ୟବହାର ପିନ୍ଧିବା ପାଇଁ କରୁଥିବେ, ହେଲେ ଏହି ବ୍ୟକ୍ତି ଜଣକୁ ଦେଖନ୍ତୁ, ଯିଏକି କେବଳ ପ୍ୟାଣ୍ଟକୁ ପିନ୍ଧିବା ପାଇଁ ବ୍ୟବହାର କରୁନାହାନ୍ତି, ଇଏ ନିଜ ପ୍ୟାଣ୍ଟକୁ ବ୍ୟାଗ୍ ଭଳି ମଧ୍ୟ ବ୍ୟବହାର କରୁଛନ୍ତି। ଏହି ବ୍ୟକ୍ତି ଜଣକ ନିଜ ପ୍ୟାଣ୍ଟରେ 15ରୁ ବି ଅଧିକ ପ୍ରକାରର ଜିନିଷକୁ ଚୋରେଇ ରଖିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ୟକ୍ତି ଜଣକ ଧରା ପଡ଼ିବା ପରେ କିଭଳି ଭାବେ ଗୋଟେ ପରେ ଗୋଟେ ଜିନିଷକୁ ନିଜ ପ୍ୟାଣ୍ଟରୁ କାଢି ନେଉଛନ୍ତି। ଏଇ ଭାଇଙ୍କର ଏଇଭଳି କଳାକୃତିକୁ ଦେଖିବା ପରେ ପ୍ୟାଣ୍ଟ ତିଆରି କରୁଥିବା କମ୍ପାନୀ ମଧ୍ୟ ଦେଖି ଲାଜ କରୁଥିବ କି କିଭଳି ଭାବେ ତା ପ୍ୟାଣ୍ଟର ବ୍ୟବହାର କରାଯାଉଛି। ନମ୍ବର 3, ବର୍ତ୍ତମାନ ଏହି ବ୍ୟକ୍ତି ଜଣକୁ ଦେଖନ୍ତୁ, ଯିଏକୁ ଦେଖିବା ପାଇଁ ତ ବହୁତ ସାଧାରଣ ଏବଂ ଶିକ୍ଷିତ ଜଣାପଡୁଛନ୍ତି, କିନ୍ତୁ ତାଙ୍କର ହରକତ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏହି ବ୍ୟକ୍ତି ଜଣକୁ ଦେଖନ୍ତୁ, ଯିଏ କିଭଳି ଭାବେ ନିଜର କାଖ ସନ୍ଧି ଏବଂ ଜଙ୍ଘ ସନ୍ଧିରୁ ଜିନିଷତକ ବାହାର କରୁଛନ୍ତି। ଏହି ବ୍ୟକ୍ତି ଜଣକ କୁଆଡ଼େ ଜଣେ ଓକିଲ ଅଟନ୍ତି ଏବଂ ସେ ଲଗାତାର 3 ମାସ ହେଲାଣି ଏହି ଦୋକାନରୁ ଚୋରି କରୁଥିଲେ, କିନ୍ତୁ ଆଜି ସେ ଧରା ପଡ଼ିଯାଇଛନ୍ତି। ଏହି ବ୍ୟକ୍ତି ଜଣକ ଲଗାତାର ଏହି ଛୋଟ ମୋଟ ଜିନିଷ ଏହି ଦୋକାନରୁ ଚୋରି କରୁଥିଲେ, କିନ୍ତୁ ଆଜି ଦୋକାନରୁ ଚୋରି କରିବା ସମୟରେ ଧରା ପଡ଼ିଗଲେ ଏବଂ ଦେଖନ୍ତୁ ସେ କିଭଳି ଭାବେ ଚୋରି କରିଥିବା ଜିନିଷ ଗୁଡ଼ିକୁ ନିଜ ଜ୍ୟାକେଟ ଭିତରେ ରଖିଥିଲେ ଏବଂ ବର୍ତ୍ତମାନ ସେ ଗୋଟେ ପରେ ଗୋଟେ ଜିନିଷକୁ କାଢି ନେଉଛନ୍ତି। ଚାଲନ୍ତୁ ଦେଖିବା ଆଜିର ଏହି ତୃତୀୟ ଭିଡ଼ିଓଟିକୁ। ଏଥିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ମହିଳାମାନେ ସପିଂ କରିବା ପାଇଁ ସପିଂ ମଲ୍ ଆସିଛନ୍ତି ଏବଂ ଏ ମହିଳାମାନଙ୍କୁ ଦେଖିଲେ ଏମାନେ ଅତି ଭଦ୍ର ଘରର ଏବଂ ଶାନ୍ତ ଭଳି ଲାଗନ୍ତି, କିନ୍ତୁ ଆଉ ଟିକିଏ ପରେ ଏମାନଙ୍କର ଏହି ଅଭଦ୍ର ଚେହେରା ଓ ଅଶାନ୍ତ ଚେହେରାକୁ ଦେଖିବେ। ଭଲ ଭାବେ ଦେଖନ୍ତୁ ଏ ମହିଳାମାନେ କ'ଣ କରୁଛନ୍ତି, କିଭଳି ଭାବେ ଏହି ସପିଂ ମଲ୍ରୁ ଜିନିଷ ଉଠେଇ ନିଜ ପ୍ୟାଣ୍ଟରେ ରଖିଦେଉଛନ୍ତି। ଏହି ଭିଡ଼ିଓଟି ମଧ୍ୟ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଇଥିଲା ଏବଂ ଏହାକୁ ଯିଏ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ଆପଣ ଅତି ସାଧାରଣ ଏବଂ ଭଦ୍ର ଭାବୁଥିବା ମହିଳାମାନେ କିଭଳି ଏହି କାମ କରିପାରନ୍ତି, ତାହା ଟିକେ ଆଶ୍ଚର୍ଯ୍ୟଜନକ ଲାଗେ, କିନ୍ତୁ ଆପଣ ଦେଖିପାରୁଥିବେ ସତ୍ୟତା ଆପଣଙ୍କ ଆଗରେ। ନମ୍ବର 4, ଇଏ ତ କିଛି ନୁହେଁ। ବର୍ତ୍ତମାନ ଏଇ ଫୁଟେଜଟିକୁ ଦେଖନ୍ତୁ। ଆପଣମାନେ ତ ଦେଖିଲେ ଏଇ କିଛି ନର୍ମାଲ ଜିନିଷ ଚୋରି କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବା ଏହି ମହିଳା ଜଣକ ଗୋଟିଏ କମ୍ପ୍ୟୁଟର ଦୋକାନକୁ ଯାଇଛନ୍ତି, ଯେଉଁଠାରେ ବିଭିନ୍ନ ପ୍ରକାର ମନିଟର ଏବଂ ଲାପଟପ୍ ଥାକରେ ଥୁଆଯାଇଛି, କିନ୍ତୁ କିଭଳି ଭାବେ ସେହି ଜିନିଷଟିକୁ ନିଜ ଲୁଗା ତଳେ ସାଇଜ କରି ରଖୁଛନ୍ତି ଏବଂ ତାପରେ ଦୋକାନରୁ ଚାଲି ଯାଉଛନ୍ତି। ଏହି ଭିଡ଼ିଓଟି ମଧ୍ୟ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଇଥିଲା ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗେ କିଭଳି ଭାବେ ଏମାନେ ନିଜ ଲୁଗା ତଳେ ଏମିତି କିଛି ଜିନିଷ ରଖି ଯିବା ଆସିବା କରିପାରନ୍ତି। ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜିର ଶେଷ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଆପଣ ଯାହା ବି ଭିଡ଼ିଓ ଦେଖିଲେ, ସେସବୁ ଆପଣଙ୍କ ପାଇଁ ଗୋଟିଏ ଟ୍ରେଲର ଥିଲା, ବର୍ତ୍ତମାନ ହିଁ ଫିଲ୍ମ ବାକି ଅଛି। ଏଇ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଆଉ ନିଜେ ଚିନ୍ତା କରନ୍ତୁ ଏମାନଙ୍କୁ କ'ଣ କୁହାଯିବ। ମୋ ପାଖେ ଏଇଭଳି ଲୋକମାନଙ୍କୁ କହିବା ପାଇଁ କୌଣସି ବି ଶବ୍ଦ ନାହିଁ। ଆପଣ ନିଜେ ଦେଖନ୍ତୁ ଆଉ ଅନୁମାନ କରିପାରୁଥିବେ ଏମାନେ କ'ଣ ଏବଂ କିଭଳି ଭାବେ ଏ ଜିନିଷକୁ ସେମାନେ ଚୋରି କରି ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏଇ ସ୍ତ୍ରୀ ଲୋକମାନେ ଥାକ ଥାକ ଧରି ଜିନିଷପତ୍ରକୁ ନେଇଯାଉଛନ୍ତି। ଯଦି ଏଇଭଳି ଲୋକ ଗୋଟେ ଘଣ୍ଟା ପାଇଁ ଦୋକାନରେ ରହିବେ, ତ ଆପଣ ଚିନ୍ତା କରିପାରୁଥିବେ ଦୋକାନର ଅବସ୍ଥା କ'ଣ ହବ। ସେମାନେ ଥାକକୁ ବି ଛାଡ଼ିବେନି, ସେଠାରେ ଥିବା ସମସ୍ତ ଜିନିଷକୁ ସେମାନେ ଏଇଭଳି ଭାବେ ଚୋରି କରି ନେଇଯିବେ। ଏହି ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଇଥିଲା ଏବଂ ଆପଣ ଦେଖୁଥିବା ଏଇ ପାଞ୍ଚଟି ଯାକ ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଇଥିଲା। ତ ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକ କେମିତି ଲାଗିଲା, ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।